ହଁ, ସେଥିପାଇଁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ନିର୍ଦ୍ଦେଶ ଦେଇଛି ଜିରୋ ଆୱାର ଯେଉଁ ହିସାବରେ ନୂଆ ବର୍ଷ ସେଲିବ୍ରେସନ୍ ହେବନି, ଆମେ ଅଲରେଡ଼ି ଆନାଉନ୍ସ କରିଦେଇଛୁ। ଏବେ ଆମେ ଗୋଟେ ମିଟିଂ ଆମେ ଅଫିସରମାନଙ୍କୁ ଡକାଇଛୁ और ଲକିଲି ଓଡ଼ିଶାରେ ରାଉରକେଲାରେ ଆମେ PCR facility ଆଉ ସବୁ ଇମ୍ପୋର୍ଟାଣ୍ଟ ଛକରେ ପୁଲିସ ଦେଉଛି। ଆମେ ପୁରା ସନ୍ଧ୍ୟାକୁ ସକାଳେ 5ଟା ବେଳେ ସନ୍ଧ୍ୟାରୁ ଷ୍ଟାର୍ଟ କରିବୁ ପାଖାପାଖି 7-8 PMରୁ और ସକାଳେ 5ଟା PM ତକ ଆମେ ସେଟାକୁ ପାଳନ କରିବୁ ନିର୍ଦ୍ଦେଶର। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ଯେମିତି ଗଭର୍ଣ୍ଣମେଣ୍ଟ କହିଛନ୍ତି କି ଏସେନ୍ସିଆଲ ସର୍ଭିସେସ୍ ହେଉଛି और କମୋଡିଟି ଜିନିଷ ହେଉଛି, ତାକୁ ଆମେ ଛାଡ଼ିବା, ଲେକିନ୍ ଯେଉଁ ସେଲିବ୍ରେସନ୍ ହେଉଛି ସେଇଟା ନାହିଁ। କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ 100% ପାଳନ କରାଯିବ। ସେଥିପାଇଁ ଆମେ ଜଷ୍ଟ ଆଧା ଘଣ୍ଟା ପରେ ମିଟିଂ ଡାକୁଛୁ ସମସ୍ତ ଅଫିସରମାନଙ୍କୁ और जो PCR control ରୁମ୍ରେ ଅଛି ସେଇଟା ତ ଆମେ ସମସ୍ତ ଆଲର୍ଟ କଣ୍ଡିସନରେ ଅଛୁ। और ଆମେ ଲୋକମାନଙ୍କୁ ବି ଅପେକ୍ଷା କରୁଛୁ କି ସେ ବି ଯେଉଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଯେଉଁ ଗାଇଡ଼ଲାଇନ୍ ଦେଇଛି ତାକୁ ସେ ନିଜରେ ଅନୁଶାସିତ ଭାବରେ ପାଳନ କରନ୍ତୁ और ଆମକୁ ସହଯୋଗ କରନ୍ତୁ।
ସାର୍, ଏବେ ରାଉରକେଲା ଆସିଲେଣି, କ'ଣ ସବୁ ଚ୍ୟାଲେଞ୍ଜିଂ କିଛି ଅଛି କି ଆପଣଙ୍କ ପାଇଁ? ଯେହେତୁ ରାଉରକେଲା ନୂଆ ଥିଲେ, ରାଉରକେଲା ଆପଣଙ୍କ ପାଇଁ ନୂଆ ରାଉରକେଲା ମଧ୍ୟ ନୁହେଁ, ପୂର୍ବରୁ ଥିଲେ ଆପଣ ଟ୍ରେନିଂ ପିରିୟଡ଼ରେ, ତେଣୁ କ'ଣ ସବୁ ଚ୍ୟାଲେଞ୍ଜିଂ ଅଛି କି ରାଉରକେଲା ପୋଲିସ?
ଦେଖ, ରାଉରକେଲା କସ୍ମୋପଲିଟାନ ସିଟି ଅଛି। ସେଟା ସବୁ ଷ୍ଟେଟ୍ରେ, ଓଡ଼ିଶାରେ ବି ଅନ୍ୟ ଷ୍ଟେଟ୍ର ଲୋକମାନେ ରହୁଛନ୍ତି। ଲୋକମାନେ କା ଅପେକ୍ଷା ବି ଅଛି। ସେମାନେ ରାଉରକେଲା ପୁଲିସ ସବୁଥରେ ତାର ଅପେକ୍ଷା ପୂରି କରିବା ପାଇଁ ସଂକଳ୍ପବଦ୍ଧ ଅଛି। ଆଗରୁ ଯେଉଁ SP ମାନେ ଥିଲେ ସେ ସବୁ ଭଲ ପଦକ୍ଷେପ ନେଇଛନ୍ତି। ତାଙ୍କ ଯେଉଁ ଭଲଟା ପଦକ୍ଷେପ ଅଛି ତାକୁ ଆମେ କଣ୍ଟିନ୍ୟୁ କରିବ और ଯେଉଁ ଆମ ସାମନେ ନୂଆ ଚ୍ୟାଲେଞ୍ଜ ଆସିବ ତାକୁ ଆମେ ବସିକି ଅଫିସର ମାନେ ଗୋଟେ ରଣନୀତି ତିଆରି କରୁଛି। ଆମେ ଏଇଟା ପ୍ରତିବଦ୍ଧ ଅଛୁ କି ଆମେ ରାଉରକେଲା ନିବାସୀମାନଙ୍କୁ ସମସ୍ତଙ୍କୁ ଭଲ ପିପୁଲ ଫ୍ରେଣ୍ଡଲି ଆକ୍ଟିଭ ପୁଲିସିଂ ଆମେ ଲୋକଙ୍କୁ ପ୍ରୋଭାଇଡ଼ କରାଇବେ।